ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆସିକି ପହଞ୍ଚିଛି ଏବେ ଦ୍ୱିତୀୟ ପୁରୀରେ, ଇମାମି ଦ୍ୱିତୀୟ ପୁରୀ। ଚାଲନ୍ତୁ ଦେଖିବା କେତେ ଭିଡ଼, ବହୁତ ଭିଡ଼ ଅଛି। ଦେଖିପାରୁଥିବେ କେତେ ଭିଡ଼ ରହିଛି।
ଦୀପ ନବୁ?
ହାଁ, କାଇଁ ଦୀପ ଗୋଟେ ନବା, ଦୀପ।
ଦୀପ ନବୁ? ଚେଞ୍ଜ କରିନି, 500 ଟଙ୍କା ନବୁ, 10 ଟଙ୍କା ନବୁ।
50 ଟଙ୍କା ନା।
ଚେଞ୍ଜ ଥାଉ।
ଏ କେତେ? 10 ଟଙ୍କା। ଦୁଇଟା, ଦୁଇଟା। ଏଗୁଡ଼ା କେତେ? 10।
ନା, ଏଇ ଗୋଟେ ଦୀପ ଛୁଆ ଦୁଇଟା।
ଚେଞ୍ଜ ନାହିଁ।
ଦୀପ ଅଛି।
10 ମିନିଟ୍ ଭିତରେ ବାହାରିବେ।
ରାନ୍ଧିକି ଖାଇବ ଭୋକ।
ଧ ଧ ଧ।
ଚାଲ ଚାଲ।
ଆଁ? ନା ନା, ଆଗକୁ ଚା, ଆଗକୁ ଚା। ଇଆଡ଼କୁ ପଳେଇଆ। ହଁ, ପିନ୍ଧିକି ଚାଲ ସିଆଡ଼କୁ।
ପିନ୍ଧିବ।
ସେଠି ରଖିଦବା। ଆଗରେ ରଖିବା, ଆଗରେ। ସେ ଗାଡ଼ି ପାଖର, ଗାଡ଼ି ଭିତରେ ରଖିଦେଇଥିନେ ହେଇଥାନ୍ତା। ଏଠି ଜୁତା ଷ୍ଟାଣ୍ଡ ନାହିଁ ନା?
ବୁଲି ଲାଗେ ଆସ।
ଚାଲ ଚାଲ ତମେ। ଦେଖୁଥିବେ ଫ୍ରେଣ୍ଡସ୍, କେତେ ଭିଡ଼, ପ୍ରବଳ ଭିଡ଼ ଅଛି। ମୋର ଯଦି
ମୋ ଭାଇ ଯଦି ଆସିଲା ବେଳକୁ ନେଇକି ପଳେଇଥିବ।
ଏଇଠି ତ ଏଇ ଜୁତା ଷ୍ଟାଣ୍ଡ ଥିଲା।
ଗୋଟେ ଦେବି ମା?
ନା ନା, ସେ ନ ଦଉ।
ମା ମଇଳା କରବା।
ତା ଗୁବୁନୁ ପ୍ୟାଣ୍ଟଟା କି ଗୋଟେ ଦିଏ।
ତା ଗୋଡ଼ ଦିଅ।
ତା ଟେକିକି ନେ, ଟେକିକି ନେ। ଆକୁ ଟେକିକି ନେ, ଉଦା ହେଇଛି ଏଇଠି।
ବାବି ଆଗରେ ଗଲାଣି।
ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ। ମୁଁ ତ ପୁରୀ ତ ଯାଇପାରିଲିନି, ତ ସେଥିପାଇଁ ମୁଁ ଦ୍ୱିତୀୟ ପୁରୀ ଆସିଛି।
ଏଠିକି ଆସ।
ଦୀପଟା ଲଗେଇ ଦେଇକି।
ସେଠି ଯାଆନ୍ତି, ସେପଟେ ଅଛି।
ପିଣ୍ଟୁ।
ତଳେ ଲଗେଇଦେ, ତଳେ। ହଁ, କୁହ। ବଦମାସ।
ମୁଁ ଏଇ ତଳେ ବସିଛି ନାଗିଲା।
ବାବି
ପକେଇବ ନା, ପକେଇବ ନା, ପକେଇବ ନା, ପକେଇବ ନା।
ଖୁଚୁରା ପଇସା ଟଙ୍କା ଖିଆ ନାହିଁ ନା, ମୋ ପର୍ସଟା ସେ ଘର ପାଖରେ ଅଛି।
ରୁହ ରୁହ।
ଆସ ପକି ଚାଲ, ଠାକୁରଙ୍କୁ ଦବା ଚାଲ।
ତମର ମୋର ଏଇଟା।
ଫାପୁଡ଼ି ଦଉଛି ଜୟ।
ଆମର ତ ଟଙ୍କାଟା ହେଲେ ଚଳିବ।
ଏଇଟା ଯେ ଭାସୁଛୁ।
ଲୋକ ଦେଖି ହସିବେ।
ହଁ, ଆଉ ଇଏ ସବୁ 5 ଟଙ୍କା ପକଉଛନ୍ତି। ଇଏ ଆଉ ଗୋଟେ କାଇଁ?
ଏଇ ଦେଖ ତୁ, ଏଠି କେତେ ପଇସା ପାଣିରେ ପକେଇଛନ୍ତି। ପାଣି ଗୁଡ଼ା ମାନେ ପାଣିରେ ପଇସା ଗୁଡ଼ା ମାନେ ଭିଜୁ ନାହିଁ, ଭିତରକୁ ସବୁ ବୁଡ଼ିକି ରହିଛି, ଭାସୁ ନାହିଁ, ସବୁ ବୁଡ଼ି ଯାଇଛି। ତ କେମିତି କ'ଣ ମାୟା ରହିଛି ଆଉ।
ଆ ବାପି।
ତାହେଲେ ଏବେ ଚାଲନ୍ତୁ ଜଗାଙ୍କ ଦର୍ଶନ କରିବୁ। ଏଇ। ତୁ ଧରୁନୁ। ସିଏ ତ ଷ୍ଟାଇଲ ମାରିକି ଚାଲିଛି।
ମୁଁ ହଉଛୁ ଜୁହାର ହଉଛୁ, ତାକୁ ହାତ ଧରିକି ଛାଡିକି।
ଏଇ ଚାଲ ଚାଲ।
ଷ୍ଟାଇଲ ମାରିବୁ। ଚାଲ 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 ସବୁ।
କୁମ୍ଭ।
ୟା ଲେଟ୍ କରିବୁ।
ର।
କି ହେଲା? କି ହେଲା? ଜାଗା ସେଇ ବାହାରେ ଅଛନ୍, ମୁଇଁ ତତେ ଦେଖେଇବା ପାଇଁ ବାହାରେ ଅଛନ୍, ଯାଉଛି ଏବେ ଯିବା ହେଲେ। ହଉ, ଠିକ ଅଛି, ମାର ତାହେଲେ।
ନା, ମନ୍ଦିର ଭିତରୁ ଯାଇପାରିବୁନି ଦିଦି, ଭିତରୁ ଯାଇପାରିବୁନି।
ଜଗାକୁ ଦେଖିପାରିବିନି, ମୁଁ ଦେଖିବିନି। କେତେ ଇୟର ମୁଁ ଆସିନା, ମୁଁ ଯିମି ଦେଖିତେ। ତମେ ସେଇଠି ଠିଆ ହୁଅ, ମୁଁ ଆସେ ଦେଖି।
22 ପାହାଚରେ ଛିଡ଼ା ହେଇ ରୁହନ୍ତୁ ନାହିଁ। 22 ପାହାଚରେ ଛିଡ଼ା ହେଇ ରୁହନ୍ତୁ ନାହିଁ। ମନ୍ଦିର ଉପରେ କେହି ଛିଡ଼ା ହେଇ ରୁହନ୍ତୁ ନାହିଁ। ଯିଏ ଦର୍ଶନ କରିସାରିଲେ ତଳକୁ ପଳେଇ ଆସନ୍ତୁ, ଅନ୍ୟ ଭାଇ ଭଉଣୀ ମାନଙ୍କୁ ଦେଖା କରିବା ପାଇଁ ଦିଅନ୍ତୁ।
ଭାବିକି ନେଇକି ଯା ତାହେଲେ।
ଭିତରକୁ ମୁଁ ଜଗାକୁ ଦର୍ଶନ କରିବା ପାଇଁ ଯାଉଛି। ଭିତରକୁ ମୋବାଇଲ ଏଲାଉ ନାହିଁ, ତ ମୁଁ ନିହାତି ଦର୍ଶନ କରିକି ଆସିବି। ମୁଁ କହିବି ଦର୍ଶନ କଲି କି ନାହିଁ, ମୁଁ କହିବି। ତୁ ଦେଖିଲି ନା, ଦେଖିଲି ନା?
ତାଙ୍କର
ପ୍ରଭୁ ଆଜି ନୂଆ ବର୍ଷ ପାଇଁ ମାନେ ଠାକୁରଙ୍କ ଦର୍ଶନ ପାଇଁ ମୋବାଇଲ ଏଲାଉ ଥିଲା। ଆଉ ମୁଁ ବି ମୋ ଦର୍ଶନ କରିବା ସହିତ ବି ଆପଣମାନଙ୍କୁ ବି ଦର୍ଶନ କରେଇଛି।
ଫଟୋ ଉଠା।
ଏବେ ତ ଦେଖିନିଅନ୍ତୁ, ମନ୍ଦିର ପରିସର ଟିକେ ଦେଖି ନିଅନ୍ତୁ।
ଆସୁନ ବୁଲିବା, ଆସୁନ ମନ୍ଦିର ବୁଲିବା।
ଉପରେ ବୁଲି ନାହିଁ, ତଳେ ବୁଲିକି ପଳେଇଲେ ସେଠି।
ରହିଥା, ଏଇଠିକି ଆସୁନ। ମନ୍ଦିରର ଚାରୋଟି ଦ୍ୱାର ମଧ୍ୟ ରହିଛି। ମନ୍ଦିରର ପରିସର ଟିକେ ଆପଣମାନେ ଦେଖି ନିଅନ୍ତୁ। ଏଠି ହନୁମାନଜୀ ଅଛନ୍ତି, ହନୁମାନଙ୍କର ଦର୍ଶନ କରନ୍ତୁ। ଏଠି ମା ଲକ୍ଷ୍ମୀ ରହିଛନ୍ତି, ମା ଲକ୍ଷ୍ମୀଙ୍କର ଦର୍ଶନ କରିନିଅନ୍ତୁ।
ଏଇଠି ହାତୀ ପାଖରେ, ହାତୀ ପାଖରେ, ଏଇଠି ମୋ ଆଡ଼େ ଅନା ମତେ। ଏଇଠି ଗେଲି ଦରକାର, ଏଇଠି ମତେ ଅନା, ମତେ ଅନା।
ହେଉଛି ଆମର ବାଲେଶ୍ୱର ଦ୍ୱିତୀୟ ପୁରୀ ମନ୍ଦିର, ଯାହାକି ରେମୁଣାରେ ଅଛି। ରେମୁଣାରେ କ୍ଷୀରଚୋରା ମନ୍ଦିର ବି ଅଛି, ପଞ୍ଚଲିଙ୍ଗେଶ୍ୱର ମନ୍ଦିର ବି ଅଛି। ପଞ୍ଚଲିଙ୍ଗେଶ୍ୱର ମନ୍ଦିର ତ ମୁଁ ଯାଇପାରିବିନି, କିନ୍ତୁ କ୍ଷୀରଚୋରା ମନ୍ଦିର ମୁଁ ଆପଣମାନଙ୍କୁ ନିହାତି ଦର୍ଶନ କରେଇବି। ଆଉ ଏବେ ମନ୍ଦିର ତ ବହୁତ ପ୍ରକାର ଜାଗା ଅଛି, କିନ୍ତୁ ବୁଲିବା ପାଇଁ ସମୟ ବି ନାହିଁ। ଜଗା ଦର୍ଶନ ମୋର ହେଇଗଲା, ସେଇଟା ମୋ ପାଇଁ ଗୋଟେ ବଡ଼ କଥା, କାରଣ ମୁଁ ପୁରୀ କେବେ ଯାଇନାହିଁ, ଜଗାର ସେଠିକି କେବେ ମୋର ଡୋରି ବି ଲାଗିନାହିଁ। ଆଉ ଏଇଠି ମୁଁ ଜଗାଙ୍କର ଦର୍ଶନ କରି ନେଉଛି, ଆପଣମାନଙ୍କୁ ବି କରେଇ ଦେଉଛି। ଏଠିକା ପରିବେଶ ବହୁତ ସୁନ୍ଦର। ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ, ଆଉ ବହୁତ ଶାନ୍ତି ଲାଗିବ, ବହୁତ ଶୃଙ୍ଖଳା ଲାଗିବ।
ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାत्।
କେତେ ବଡ଼ ଫ୍ୟାନ୍ଟା ଲାଗିଛି ଦେଖ।
ମାଟିଟା କାଇଁ?
ରିନା ଥିଲା।
ରୀନା କାଇଁ?
ମନ୍ଦିର ପରିଦର୍ଶନ କରିସାରିଲୁଣି, ଆହୁରି ବୁଲିବା ପାଇଁ ବି ବହୁତ ଜାଗା ରହିଛି, କିନ୍ତୁ ମୁଁ ଆଉ ଯାଇପାରୁନାହିଁ, ବହୁତ ସମୟ ହେଇଗଲାଣି। ଛୋଟ ଛୋଟ ଛୁଆଙ୍କୁ ଆମେ ନେଇକି ଆସିଛୁ। ଆଉ ଏବେ ଆମେ ଘରକୁ ବାହାରିବୁ, ତାପରେ କ୍ଷୀରଚୋରା ମନ୍ଦିର ବି ଆପଣମାନଙ୍କୁ ମୁଁ ଦର୍ଶନ କରେଇବି।
ମଉସାକୁ ଟାଣିକି
ଏମିତି।
ମୁଁ ତୋ ନାଗି ସେଇଟା ଆଣିଛି, ତୁ ଖାଉନି ଏଥର।
ଟଙ୍କ ତୋରାଣି। ଦେଖୁଛନ୍ତି, ମୁଁ ଟଙ୍କ ତୋରାଣି ବି ନେଇ ଆସିଛି, ପ୍ରସାଦ ବି ନେଇ ଆସିଛୁ, ଦୁଇଟା ଟଙ୍କ ତୋରାଣି ବି ନେଇ ଆସେ। ମୋତେ ଟଙ୍କ ତୋରାଣି ଭାରି ଭଲ ଲାଗେ।
ମୋ ଫଟୋଟା ଉଠେଇ ଦେ।
ବାବୁଙ୍କୁ ବି ଟଙ୍କ ତୋରାଣି ଭାରି ଭଲ ଲାଗେ। ପ୍ରସାଦ ବି ନେଇ ଆସିଛନ୍ତି।
ପ୍ରସାଦ ଆସିଛି। ଆଉ ହଁ, ଜଗା ଦର୍ଶନ ହେଇଯାଇଛି।
ଜଗା ଦର୍ଶନ କଲେ? ଦେଖୁଛନ୍ତି ଫ୍ରେଣ୍ଡସ୍, କେତେ ଭିଡ଼ ଅଛି।
ଚାଲ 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 ଚାଲ, ବ୍ୟସ୍ତ ହେଲାଣି, ଚାଲ।
ଏବେ ଫ୍ରେଣ୍ଡସ୍, ଆମେ ଘରକୁ ବାହାରିଲୁନି, ପଳେଇ ଯିବୁ। ବହୁତ ଭିଡ଼ ଅଛି ଆଉ ଭଲସେ ତ ଦର୍ଶନ କରିହେଲାନି। ତାପରେ ଦେଖନ୍ତୁ କେତେ ଭିଡ଼ ବି, ମାନେ ଲୋକ ବି ଆହୁରି ବହୁତ ବଢ଼ୁଛନ୍ତି। ଯାଉଁ ଯାଉଁ ଦିନ ହେଉଛି, ତାହୁଁ ତାହୁଁ ଆହୁରି ଲୋକ ବଢ଼ୁଛନ୍ତି। ଏବେ ଆମେ ପଳେଇ ଯିବୁ। ଏଠିକା।
ପରିବେଶ ବହୁତ ନିର୍ମଳ, ବହୁତ ଶାନ୍ତି ବି ଲାଗିବ। ମୁଁ ତ ଗୋଟେ ବୋତଲ ଟଙ୍କ ତୋରାଣୀ ଧରି ଚାଲିଛି। ମୋତେ ଟଙ୍କ ତୋରାଣୀ ବହୁତ ଭଲ ଲାଗେ। ବର୍ତ୍ତମାନ ଆମେ ରେମୁଣା ମାର୍କେଟରେ ରହିଛୁ। ମାର୍କେଟ ପ୍ରବଳ ଭିଡ଼।